ଓଡିଶା ନର୍ସିଂ କର୍ମଚାରୀ ସଙ୍ଘ ଆନ୍ଦୋଳନ ଜାରି। କଟକର ଚାଉଳିଆଗଞ୍ଜସ୍ଥିତ ସରକାରୀ ଚିକିତ୍ସା କେନ୍ଦ୍ରଠାରେ ଓଡିଶା ନର୍ସିଂ କର୍ମଚାରୀ ସଂଘ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମାତ୍ର ସରକାରଙ୍କ ନିଦ ଭାଙ୍ଗୁନି ବୋଲି ଆଲୋଚନାରେ ଉପସ୍ଥିତ ଥିବା ନର୍ସମାନେ ସୂଚନା ଦେଇଛନ୍ତି। ସେମାନଙ୍କ ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ 12/11/2013 ପୂର୍ବରୁ ନିଯୁକ୍ତି ପାଇଥିବା ନର୍ସିଂ ଅଫିସରମାନଙ୍କର 6 ବର୍ଷ ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଚାକିରି ସୀମାରେ ମିଶାଇ ପଦୋନ୍ନତି ଏବଂ ସମସ୍ତ ଆର୍ଥିକ ସୁବିଧା ଦିଆଯାଉ। ନର୍ସିଂ ଅଫିସରମାନଙ୍କର ଏକ ସମୟରେ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍ ଅଧୀନରେ କାର୍ଯ୍ୟରତ ଥିବା ନର୍ସିଂ ଅଫିସରମାନଙ୍କୁ ଓଡିଶା ନର୍ସିଂ ସର୍ଭିସ କ୍ୟାଡର ମଧ୍ୟରେ ଅନ୍ତର୍ଭୁକ୍ତ କରାଯାଉ। ନର୍ସିଂ ଅଫିସରମାନଙ୍କର ଡ୍ରେସ୍ କୋଡ୍ ପରିବର୍ତ୍ତନ କରାଯିବା ସହିତ ନର୍ସିଂ ସେବା କ୍ୟାଡରରେ ଥିବା ପ୍ରଶାସନିକ ପଦବୀରେ ଡ୍ରେସ୍ କୋଡ୍ର ପରିବର୍ତ୍ତନ କରାଯାଉ। ଯେହେତୁ ନର୍ସିଂ ଅଫିସରମାନେ ଜରୁରୀକାଳୀନ ସେବାରେ ନିୟୋଜିତ ଅଛନ୍ତି, ତେଣୁ ସରକାରଙ୍କ ଦ୍ୱାରା ସ୍ଥିରୀକୃତ ସମସ୍ତ ସାଧାରଣ ଛୁଟିଦିନ ବଦଳରେ ନର୍ସିଂ ଅଫିସରଙ୍କ କ୍ଷେତ୍ରରେ କ୍ଷତିପୂରଣ ଛୁଟି ଦରମା ପ୍ରଦାନ କରାଯାଉ ଏବଂ ଏହି ସମ୍ବନ୍ଧୀୟ ସ୍ଥାୟୀ ନିର୍ଦ୍ଦେଶନାମା ଜାରି କରାଯାଉ।
ମୋ ନାଁ ମିସେସ୍ ଚନ୍ଦନା ସାହୁ। ମୁଁ ନର୍ସିଂ ଅଫିସର ନିଆଳି ସିଏଚ୍ସିର। ମୋର ପୋଷ୍ଟିଂ 2003 ମସିହାରୁ ଆରମ୍ଭ ହେଲାଣି। 2003ରୁ ମୁଁ ନର୍ସିଂ ଅଫିସର ପୋଷ୍ଟିଂ ହେଇଥିଲି। ହେଲେ ମୋର ରେଗୁଲାର ହେବ ବୋଲି 6 ବର୍ଷ ପରେ ଅର୍ଡ଼ର ବାହାରିଲା ଯେ ରେଗୁଲାର କରାଯିବ। କଟକ ଡିଷ୍ଟ୍ରିକ୍ଟରେ, ଅନ୍ୟ ଡିଷ୍ଟ୍ରିକ୍ଟରେ ସବୁ 2009-10 ବେଳକୁ ରେଗୁଲାର ହେଇଗଲେ। 2003ରୁ ଜଏନ୍ କଲା ପରେ ମଧ୍ୟ ମୋର 9 ବର୍ଷ 10 ବର୍ଷ ପରେ ରେଗୁଲାର କରାଗଲା। ସେତେବେଳେ କୌଣସି ଯେହେତୁ ଆମର ସଂଘ ନଥିଲା, ଷ୍ଟ୍ରଙ୍ଗ ନଥିଲା ଆମ ସଂଘ, ସେତେବେଳେ ଆମକୁ ଆମ କଥା କେହି ଶୁଣିଲେନି। 10 ବର୍ଷ ପରେ ରେଗୁଲାର କଲେ। ରେଗୁଲାର ହେବାର ପୁଣି 3 ବର୍ଷ ପରେ ଆଉ ଗୋଟେ ଗ୍ରେଡ଼୍ ପେ ବଢ଼ିଲା। ଆମର ଗ୍ରେଡ଼୍ ପେ ବଢ଼ିଲା 2013ରେ। ତାପରେ 2023, 10 ବର୍ଷ ହେଲାଣି ବି ମୋର 10 ବର୍ଷିଆ ଏପର୍ଯ୍ୟନ୍ତ ଲାଗୁ ହେଇନି। ମଝିରେ ଗଭର୍ଣ୍ଣମେଣ୍ଟ ଗୋଟେ ପୁଣି ମାନେ ପ୍ରୋଭିଜନ୍ ବାହାର କଲା ଯେ ଯେଉଁମାନେ ସିନିୟର ନର୍ସିଂ ଅଫିସର ମାନେ ଅଛନ୍ତି, ଗୋଟେ 6 ମାସିଆ CPSC course କରି ସେମାନେ କମ୍ୟୁନିଟି ହେଲ୍ଥ ଅଫିସର ହେବେ। ମୁଁ ପୁଣି କମ୍ୟୁନିଟି ସେ 6 ମାସିଆ କୋର୍ସ କରି କମ୍ୟୁନିଟି ହେଲ୍ଥ ଅଫିସର ଜଏନ୍ କଲି। ଦୀର୍ଘ 6 ବର୍ଷ ହେବ ମୁଁ ଏବେ ମାଧବ ସବ୍ ସେଣ୍ଟରରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ କମ୍ୟୁନିଟି ହେଲ୍ଥ ଅଫିସର ଭାବେ କାମ କରୁଛି। କିଛି ନିଜର ଗୋଟେ ଆମର ଡିଗ୍ନିଟି ରହୁନାହିଁ। ଯେ ନର୍ସିଂ ଅଫିସର ଭାବେ କାମ କଲାବେଳେ ସେତେବେଳେ ହେଲେ ଟିକେ ଆମେ ସବୁ ଡେଲିଭରି କରୁଥିଲୁ, ଇଞ୍ଜେକ୍ସନ୍ ଦେଉଥିଲୁ, ଲୋକ ଡକ୍ଟରଙ୍କ ପ୍ରେସକ୍ରିପସନ୍ ଅନୁସାରେ ସବୁ ଟ୍ରିଟମେଣ୍ଟ କରୁଥିଲୁ ଲୋକଙ୍କୁ। ଏବେ କିନ୍ତୁ ଏଠି ଆସିଲା ପରେ, CHO posting ପାଇଲା ପରେ ଏଠି ଆମେ ପେସେଣ୍ଟ ଦେଖିବା ସହିତ ଇଞ୍ଜେକ୍ସନ୍ ଦେବା ପୁରା ଭୁଲିଗଲୁଣି। ଏଠି କୌଣସି ସୁବିଧା ନାହିଁ। ଆମେ ଆମର ଡେଲିଭରି ସିଷ୍ଟମ୍ ଏଠି ନାହିଁ, ଡେଲିଭରି ପଏଣ୍ଟ ଯେହେତୁ ନାହିଁ, ଡେଲିଭରି କରୁନୁ। କପଟି ଦେବା ତ ବି ହାତ ଥରିଲାଣି ଧୀରେ ଧୀରେ। ତାପରେ ସ୍କିଲ୍ ଭୁଲିଯିବା ସହିତ ତା ଦେହରେ ଏବେ ଅନ୍ୟ କାମ ସବୁ, ଯେମିତିକି ଆଗରୁ ସବୁ ଆମର ସବୁ ଡାଟା ଏଣ୍ଟ୍ରି ଯେଉଁଗୁଡ଼ା ସବୁ କାମ ସବୁ ବ୍ଲକ୍ ଲେବୁଲରେ ହେଉଥିଲା, ଏବେ ସବୁ କାମ CHO ମାନଙ୍କୁ ଦେଲେଣି। ତା ସହିତ ସମସ୍ତେ ଏବେ କହୁଛନ୍ତି ଅଥରିଟି ମାନେ ଆମ ମାନେ CHO ମାନଙ୍କ ଉପରେ ସୁପରଭାଇଜର ମାନେ ଅଥରିଟି।
ଶିଳ ନର୍ସିଂ ଅଫିସର, ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଆଜ୍ଞା, ଆମର ବିଗତ ଦିନରୁ ଗୁଡ଼ାଏ ଡିମାଣ୍ଡ ଥିଲା ଗଭର୍ଣ୍ଣମେଣ୍ଟ ଆଗରେ। 2022ରୁ ପାଖାପାଖି ବାରମ୍ବାର ବାରମ୍ବାର ସରକାରଙ୍କୁ ଆମେ ରିମାଇଣ୍ଡର ପଠାଇ ଦିଆଯାଇଥିଲା। ଓଡ଼ିଶା ଯେଉଁ ରାଜ୍ୟ ଆସୋସିଏସନ୍ ତରଫରୁ ଦିଆଯାଇଥିଲା। ସରକାର ୟା ପ୍ରତି କର୍ଣ୍ଣପାତ ବି କଲେନି। ତାପରେ ଆମେ ଗତ ମାସ କଳା ବ୍ୟାଚ୍ ପିନ୍ଧିକି ଆମେ ଡ୍ୟୁଟି ବି କରିଥିଲୁ। 23 ତାରିଖ, ଅଗଷ୍ଟ 23 ତାରିଖ ଦିନ ପିଏମ୍ଜିରେ ଆମର ରାଲି ବି ଥିଲା। ସେତେବେଳେ ସରକାର ବି ଆମର ଡେଲିଗେସନକୁ ଡାକିଥିଲେ, ଡିସ୍କସ୍ ପାଇଁ ଡାକିଥିଲେ। ଆଉ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଗୋଟେ ମାସ ଭିତରେ ଆମେ ଏ ପ୍ରୋବ୍ଲେମ୍, ତୁମର ଦାବି ଗୁଡ଼ାକ ନ୍ୟାଯ୍ୟ ଦାବି, ତ ଆମେ ତା ପାଇଁ ଲୁକ୍ଆଉଟ୍ କରୁଛୁ ଆଉ ଯଥାଶୀଘ୍ର ଆମେ ତାକୁ ସର୍ଟ ଆଉଟ୍ କରିବାକୁ ଟ୍ରାଏ କରିବୁ। ତାପରେ ପୁଣି ଆମର ଆସୋସିଏସନ୍ ତରଫରୁ ବାରମ୍ବାର ରିମାଇଣ୍ଡର ବି ପଠାହେଲା, କିନ୍ତୁ ସରକାର କୌଣସି ପ୍ରକାର ଆ ପାଇଁ ଗୋଟେ ଆମର ଡିମାଣ୍ଡ ଥିଲା ଯେ ହାଇ ଲେବୁଲ୍ କମିଟି ତିଆରି ହେଉ। କାହିଁକି ଆମର ଫାଇଲ୍ ହେଲ୍ଥ ମିନିଷ୍ଟ୍ରିରୁ ଯାଇକି ପୁଣି ଫାଇନାନ୍ସରୁ ଫେରୁଛି, ତାର କ'ଣ ପ୍ରୋବ୍ଲେମ୍ ହେଉଛି? ତ ସେଇ ବାବଦରେ ଆମର ଗୋଟେ ହାଇ ଲେବୁଲ୍, ଆମର ଡିମାଣ୍ଡ ଥିଲା ହାଇ ଲେବୁଲ୍ କମିଟି ତିଆରି ହେଉ, ତାକି ସବୁ ପ୍ରୋବ୍ଲେମ୍ ଗୁଡ଼ା ଲୁକ୍ଆଉଟ୍ ହେଇପାରିବ। କିନ୍ତୁ ସରକାର ଆଜି ଯାଏ କୌଣସି ପ୍ରକାର ପ୍ରତିଶ୍ରୁତି ତ ଦେଲେ ସେତେବେଳେ ଯେ ଆମେ ଆ ପାଇଁ ଯଥାଶୀଘ୍ର ପ୍ରୟାସ କରିବୁ, କିନ୍ତୁ କୌଣସି ପ୍ରକାର ପ୍ରତିଶ୍ରୁତି ରକ୍ଷା କଲେ ନାହିଁ।
କମ୍ୟୁନିଟି ଅଫିସର, ଟାଙ୍ଗି ସିଏଚ୍ସିରେ ପୋଷ୍ଟିଂ ଅଛି। ଏବେ ଆଗ୍ରାହାଟ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ as a community health officer posting ଅଛି। ଦେଖନ୍ତୁ, ଆମେ ଯେତେବେଳେ କମ୍ୟୁନିଟି ହେଲ୍ଥ ଅଫିସରରେ ଜଏନ୍ କଲୁ, ଆମେ ଆଗ ନର୍ସିଂ ଅଫିସରରେ ଥିଲୁ। 2014 ହେଉଛି ଆମର date of joining, year of joining.
ତ 2014ରୁ ଯେତେବେଳେ ସରକାର ଆମକୁ ପୋଷ୍ଟିଂ ଦେଲେ, ଆମେ ବେସିକ୍ ପେ ଆଉ ଗ୍ରେଡ୍ ପେରେ ପୋଷ୍ଟିଂ ପାଇଲୁ। ସେତେବେଳେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଲା ଯେ ଡିଭିଜନ କରିଦେଲା, inducted nursing officer, government contractual, NHM। ଆମ କହିବା କଥା, ଯଦି ନୋଟିଫିକେସନ୍ ଗୋଟେ, ତାହେଲେ ଆପଣ ଡିଭିଜନ କଲେ କେମିତି? ପୋଷ୍ଟିଂ ଦେଲା ପରେ ଆମକୁ ଜଣାଉଛନ୍ତି ଯେ ତମେ ତିନିଟା ଭାଗରେ ଡିଭିଜନ ହେଇଯାଇଛ। ନୋଟିଫିକେସନ୍ ଗୋଟିଏ କରାହେଇଛି ଯେ ତମେ ଜଏନ୍ କରିବ ଆଜ୍ ଏ ନର୍ସିଂ ଅଫିସର। ଯଦି ସେତେବେଳେ ବାହାରିଥାନ୍ତା, ତ ଆମେମାନେ ଚେଷ୍ଟା କରିଥାନ୍ତୁ ଯେ ଇଣ୍ଡକ୍ଟେଡ୍ ହେବୁ କି ଏନ୍ଏଚ୍ଏମ୍ରେ ଯିବୁ କି ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲରେ ଯିବୁ। ତ ଯେତେବେଳେ ଆମେ 2014ରେ ପୋଷ୍ଟିଂ ଗଲୁ, ଏଇ ଟାଇପ୍ର ଡିଭିଜନ ହେଲା।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।